ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଯେଉଁଦିନ ପାଇଁ ଏତେ ସାରା ମାର୍କେଟିଂ, ଏତେ ସାରା ଟେନସନ୍ ଥିଲା, ଆଜି ସେଇଦିନ ଆସିଛି। ଆଜି ମୋ ଜେଜେମା ଆଉ ମୋ ବଡ଼ ବାପାଙ୍କର ବର୍ଷିକୀୟା। ଦୁଇ ଜଣଙ୍କର ବର୍ଷିକୀୟା ଏଇଥିପାଇଁ କି କାହିଁକି ନା 2020 ଜୁନ୍ ଜୁଲାଇ ମାସ ମୋ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା ଆଉ ତାଙ୍କର ବର୍ଷିକୀୟା ହେବା ପୂର୍ବରୁ ମୋ ଜେଜେମା 2021 ମେ 8 ତାରିଖ ଦିନ ଜେଜେମାଙ୍କର ଡେଥ୍ ହେଇଗଲା। ସେଥିପାଇଁ ବଡ଼ ବାପାଙ୍କର ବର୍ଷିକୀୟା ହେଇପାରିନଥିଲା। ତ ବର୍ଷେ ପରେ ଆଜି ଦୁଇ ଜଣଙ୍କର ବର୍ଷିକୀୟା ଏକା ସହିତ ହେଉଛି। ତ ଏଇ 2 ବର୍ଷ ବିଲକୁଲ ଆମ ପାଇଁ ଭଲ ଯାଇନି, କାହିଁକିନା 2020 ଆଉ 2021, ଏଇ ଦୁଇଟା ବର୍ଷ ଆମ ପାଖରୁ ବହୁତ କିଛି ଛଡ଼େଇ ନେଇଛି। ଫାର୍ଷ୍ଟ ଆମ ବଡ଼ ବାପା ଆମ ପାଖରୁ ଚାଲିଗଲେ, ତାପରେ ମୋ ଜେଜେମା, ତାପରେ ମୋ ଶାଶୁ, ତାପରେ ମୋ ଆଈ। ତ ଏଇ 2 ବର୍ଷରେ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ସେ ଯାହା ବି ହଉ, ଚାହୁଁ ଚାହୁଁ ବର୍ଷେ ପୁରିଗଲା। ତ ବର୍ଷେ ଭିତରେ ବହୁତ କିଛି ଜିନିଷ ଚେଞ୍ଜ, ଆଉ ଆମ ପାଖରେ ମୋ ଜେଜେମା ଆଉ ନାହାନ୍ତି। ତ ଜେଜେମାଙ୍କର ସବୁ ସ୍ମୃତି ମୋ ପାଖରେ ରହିଛି, କାରଣ ଜେଜେମାକୁ ତ ଆମେ ବୋଉ ବୋଲି ଡାକୁ, ଆମେ ସମସ୍ତେ ଭାଇ ଭଉଣୀ ମିଶିକି। ତ ମୋ ବୋଉ ଆମର ସେ ଜେଜେମା ନୁହେଁ, ସେ ଆମର ସାଙ୍ଗ। ତା ସହିତ ବହୁତ କିଛି ଜିନିଷ ସେୟାର କରେ ଆମେ। ତ ତା ସହିତ ମୋର ବହୁତ ଝଗଡ଼ା ବି ହୁଏ। ମୁଁ ଏତିକି ଜାଣିଛି, ଯିଏ ଯାହାକୁ ଯେତେ ଭଲ ପାଏ, ତା ସହିତ ସେ ବହୁତ ଝଗଡ଼ା ଲାଗେ। ତ ଦିନ ଚାଲିଯାଏ, ଚିହ୍ନ ରହିଯାଏ, ସେଇଭଳିଆ କଥା। ମୋ ବୋଉ ସହିତ ମୋର ବହୁତ ସାରା ଭଲ ସ୍ମୃତି ରହିଛି, ଯେଉଁଟାକି ମୋର ଆଜି ମନେ ପଡ଼ିଯାଉଛି। ତ ରାତି ରାତି ସାରା ମୋ ବୋଉ ଆଉ ମୁଁ ଦୁଇ ଜଣ ନ ଶୋଇକି ମୋ ବୋଉ ତା'ର ଛୋଟବେଳକାର ଷ୍ଟୋରି କୁହେ ଆଉ ମୁଁ ପୁରା ମନ ଦେଇକି ତା ଛୋଟବେଳେ ସେ କ'ଣ କରେ ନ କରେ ମୁଁ ଶୁଣେ। ତ ଏମିତି କରିକି ଆମେ ରାତି 2ଟା 3ଟା ହେଇଯାଏ, ଆମେ ଶୋଇପାରୁନି। ତାପରେ ବାପା ଆସିକି ଆମକୁ ଗାଳି ଦେଲେ, ଆମେ ଦୁଇ ଜଣ ଶୋ। ସେ ଯାହା ବି ହଉ, ଆଜି ଦୁଇ ଜଣଙ୍କର ବର୍ଷିକିଆ, ତାଙ୍କ ଦୁଇ ଜଣଙ୍କ ବର୍ଷିକିଆ ଭଲରେ ଭଲରେ ହେଇଯାଉ। ତ ମୁଁ ତ ବିଲକୁଲ ଫ୍ରି ହେଇପାରିବିନି, କାହିଁକି ନା ମମି ବାପା ଦୁଇ ଜଣ ପୂଜାରେ ବସିବେ, ସବୁ ଜିନିଷ ମୋତେ ବୁଝିବା ପାଇଁ ପଡ଼ିବ। ବହୁତ ସାରା ଗେଷ୍ଟ ଆମ ଘରକୁ ଆସିବେ। ତେଣୁ ମୁଁ ଭାବିଲି ମୋ ସେମାନଙ୍କ ପାଇଁ କିଛି ମୁଁ କହିଦିଏ। ତ ମୋ ଜେଜେବାପାଙ୍କର ଡେଥ୍ ପର ପାଖରୁ ମୋ ବୋଉ ଆମ ସହିତ ରହି ଆସୁଥିଲା ତା'ର ଲାଷ୍ଟ ସମୟ ତକ୍। ତ ଯେଉଁଦିନ ତା'ର ଲାଷ୍ଟ ଥିଲା, ସେଦିନ ମୁଁ କେବେ ବି ମୁଁ ମୋ ମଲା ପର୍ଯ୍ୟନ୍ତ ଭୁଲିବିନି। ସେ ରାତି ସାରା ଆମେ ଶୋଇନୁ, ମୋ ବୋଉ ପାଖରେ ଆମେ ବସିଛୁ ଆଉ ତା'ର ସେଇ ଯେଉଁ ମୁହଁ ଆଜି ବି ମୋ ଆଖି ଆଗରେ ନାଚି ଉଠୁଛି। ତ ମୁଁ ମୋର ଛୋଟବେଳରୁ କେବେ ବି ଏଇ ଜିନିଷ ଦେଖିନଥିଲି। ମୋର ଏଇଟା ଫର୍ଷ୍ଟ, ମୋ ଆଖି ସାମ୍ନାରେ ଜଣଙ୍କ ଜୀବନ ଚାଲିଯାଉଛି। ତ ସେଇଥିପାଇଁ ଏଇ ଜିନିଷ ମୋତେ ବହୁତ ଦୁଃଖ ଦେଇଥିଲା, ମୋତେ ବହୁତ କଷ୍ଟ ଲାଗିଥିଲା, ମୁଁ ନିଜକୁ ସମ୍ଭାଳି ପାରିନଥିଲି। ତ ଆପଣଙ୍କଠୁ ଯଦି ଆପଣଙ୍କର କେହି ପ୍ରିୟର ଲୋକ ଦୂରେଇ ଯିବ, ତ ଜାଣିପାରୁଥିବେ କେତିକି କଷ୍ଟ ହେବ। ତ ବୋଉ ଯିବା ପାଖରୁ ସେଇ ଜିନିଷ ଆମେ ଫିଲ୍ କରୁଛୁ। ଆଉ ମୋ ଜେଜେମାଙ୍କର 2 ବର୍ଷ ହେଲା ଦେହ ଭଲ ନଥିଲା। ସେ ଭଲ କେଉଁଟା ମନ୍ଦ କେଉଁଟା ଜାଣିପାରୁନଥିଲା। ଦେହ ଖରାପ ଇନ୍ the sense କି ସେ କିଛି ଜିନିଷ ମନେ ରଖିପାରୁନଥିଲା କି ଜାଣିପାରୁନଥିଲା। ସେ କେବଳ ତା'ର ତିନି ଝିଅ ଆଉ ଦୁଇ ପୁଅକୁ ମନେ ରଖିଥିଲା। ତ ମୋ ବୋଉର ବହୁତ ଗର୍ବ ଥିଲା ତା ବଡ଼ ପୁଅକୁ ନେଇକି, କାହିଁକିନା ତା ବଡ଼ ପୁଅ ଓଡ଼ିଆ ସିନେ ଜଗତର ଜଣେ ସୁପରଷ୍ଟାର ବିଜୟ ମହାନ୍ତି, ଆପଣ ତାଙ୍କୁ ଜାଣିଥିବେ। ଆଉ ମୋ ବୋଉର ସାନ ପୁଅ, ସେ ଜଣେ ପୋଲିସ ଅଫିସର, ସେ ହେଉଛନ୍ତି ମୋ ବାବା। ଏଇ ଦୁଇ ଜଣ ମୋ ବୋଉର ବହୁତ ଗେହ୍ଲା ଥିଲେ। ତା'ର ଲାଷ୍ଟ ସମୟ ତକ୍ ସେ ଏଇ ଦୁଇ ଜଣଙ୍କର ନାଁ ନେଉଥିଲା। ତ ସେ ଯାହା ବି ହଉ, ସେ ଦୁଇ ଜଣଙ୍କର ଆଜି ବର୍ଷିକିଆ ଆଉ ତାଙ୍କ ବର୍ଷିକିଆ ଆଜି ଭଲରେ ଭଲରେ ହେଇଯାଉ। ଆଉ ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କି ସେମାନେ ଯେଉଁଠି ବି ଅଛନ୍ତି ବହୁତ ଭଲରେ ଆଉ ଖୁସିରେ ଥାଆନ୍ତୁ, ତାଙ୍କ ଆତ୍ମା ସବୁବେଳେ ଶାନ୍ତିରେ ଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କର ବର୍ଷିକିଆ କେମିତି ହେଉଛି ତା'ର ଟୋଟାଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ଏଠି ବ୍ରାହ୍ମଣମାନଙ୍କର ଭୋଜନ ଚାଲିଛି। ଏଠି ବ୍ରାହ୍ମଣ ଭୋଜନ ଚାଲିଛି। ତ ଶ୍ରାଦ୍ଧ ସମୟର ଭିଡ଼ିଓ ମୁଁ ରେକର୍ଡ଼ କରିପାରିନି, କାହିଁକିନା ସେତେବେଳେ ମୁଁ ଟିକେ ବିଜି ଥିଲି। ତ ଏବେ ବ୍ରାହ୍ମଣ ଖିଆ ଚାଲିଛି। ବ୍ରାହ୍ମଣମାନେ ସବୁ ବସିକି ତାଙ୍କର ଜଳଖିଆ ସେ ଖାଉଛନ୍ତି। ତ ତାଙ୍କର ଜଳଖିଆ ସରିଲା ପରେ ଏବେ ତାଙ୍କୁ ଦାନ ଦିଆହେଉଛି। ତାଙ୍କୁ ବସ୍ତ୍ର, ଗୀତା ଆଉ ପଇସା ଏସବୁ ଦକ୍ଷିଣା ଆକାରରେ ଦିଆଯାଉଛି। ତ ବ୍ରାହ୍ମଣମାନଙ୍କର ଦାନ କାମ ସରିଲା ପରେ ପରେ ଆମେ ସବୁ ଏଠି ଆସିଗଲୁ। ତାଙ୍କୁ ପ୍ରଣାମ କରିବୁ, ତାଙ୍କ ପାଦ ଛୁଇଁ ତାଙ୍କୁ ନମସ୍କାର ମୁଣ୍ଡିଆ ମାରିବୁ ଆଉ ତାଙ୍କ ଆଶୀର୍ବାଦ ନେବୁ।
ତ ଏବେ ବାପାଙ୍କର ପ୍ରଣାମ ସରିଲା ପରେ ମୋ ଭଉଣୀମାନେ ଆଉ ମୋ ମା ଦୁଇ ସମସ୍ତେ ଆସିକି, ଘରର ଆଉ ଯେତେ ସବୁ ଅଛନ୍ତି ସମସ୍ତେ ଆସିକି, ଡୁଗୁ ବି ସମସ୍ତେ ଆସିକି ଏବେ ଆଶୀର୍ବାଦ ନେଉଛନ୍ତି। ତ ଏବେ ମୁଁ ବି ଆସିଗଲି। ତ ମୁଁ ବି ଆସିକି ସମସ୍ତଙ୍କର ଆଶୀର୍ବାଦ ନେଉଛି। ତ ଏପଟେ ଦେଖନ୍ତୁ ପିଲାମାନଙ୍କୁ, ଡୁଗୁ ଏଠି ସାଙ୍ଗ ପାଇଯାଇଛି। ତ ଏଠି ସିଏ ଆଉ ତା ସାଙ୍ଗମାନେ ମିଶିକି ସମସ୍ତେ ଖେଳୁଛନ୍ତି। ତ ପୂଜାପୂଜି କାମ ସବୁ ସରିଗଲା। ସରିଲା ପରେ ଏବେ ଖାଇବା ଆମର ସବୁ ଆରମ୍ଭ ହେଇଗଲାଣି। ଗେଷ୍ଟମାନଙ୍କର ସବୁ ଖାଇବା ଆରମ୍ଭ ହେଇଗଲାଣି। ତ ସମସ୍ତେ ଏବେ ଖାଇବା ଖାଉଛନ୍ତି।
ଏ ଛୁଆ, ସିଆଡ଼େ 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 ଯା। ଏଠି ରାସ୍ତାରେ ଛିଡ଼ା ହୁଅନି, ଯାଅ ଭିତରକୁ ଯାଅ, ଭିତରକୁ ପଳା।
ମୁଁ ଜାଣିନି ଭାଇ, ସିଏ।
ଖାଇବା କେମିତି ହେଇଛି? ଏମିତି ଦେଖେଇ କୁହ, ଏମିତି ଦେଖାଅ ଆର ହାତରେ। ହଁ, ଦେଖାଅ। ହଁ, ଖାଅ ଖାଅ। ଇଏ ହେଲେ ସବୁ, ଇଏ ମୋର ଏକମାତ୍ର କାଳିଆ ଭାଇ। ଆଉ ଇଏ ମାନେ ମୋର ପୁତୁରା କି ଝିଆରୀ କି କିସ ହେବେ, ପୁତୁରା ଝିଆରୀ ଭଞ୍ଜା ଭାଞ୍ଜି ଯାହାହେଲେ ଗୋଟେ ହେବେ। ଏଇଟା ମୋର ପୁତୁରା ହବ। ଦେଖ ଦେଖ, ଆଉ ମୁହଁକୁ ଦେଖ, ଆଉ ମୁହଁକୁ ଦେଖ। ସବୁ ଗୁଡ଼ା ମୋର ପୁତୁରା ହେବେ।
ମତେ ବି ଦେଖ।
ଚୁପ୍। ବଡ଼ ବୋଉ, କେମିତି ହେଇଛି? ଟେଷ୍ଟ ଭଲ ଲାଗୁଛି ନା?
କ୍ୟାମେରାରେ ଉଠେଇବୁ ନା?
କହୁନ, ଭଲ ହେଇଛି ନା?
ହଁ।
ପିସା, ଦେହ ଭଲ ନା?
ଦେହ ଭଲ, ଏଠିକା ପାଇଁ ଭଲ।
ମାଉସୀ?
ମେଡିସିନ ଖାଇକି ଆସିଛି, ଜ୍ୱରଟା ଛାଡୁନି।
ଜ୍ୱର ଛାଡୁନି କେନେ?
ଛାଡୁ 10।
ପିସା, ଏ ଟୋପିଟା କିସ? ତମେ ଧର୍ମପତ୍ନୀ ଗଲେ କିଆଡେ?
ଅଛି ନା।
କେ ବସରେ ଆସୁଛି କି ପହଞ୍ଚି ପାରୁନି। ଏଇ ରୁମ୍ରେ ଶ୍ରାଦ୍ଧ କାମ ସବୁ ହେଉଥିଲା। ତ ସିଏ ମୋ ଜେଜେ, ଇଏ ମୋ ବୋଉ, ଇଏ ମୋ ବଡ଼ ବାପା। ତ ସମସ୍ତଙ୍କର ଫଟୋ ଏଇଠି ଅଛି। ତ ଏଇଟା ଆମ ଘରର ପଛପଟ। ଏଇପଟେ ଖାଇବା ପାଇଁକି ବ୍ୟବସ୍ଥା ହେଇଥିଲା, ସେଥିପାଇଁ ସମସ୍ତେ ଏଇପଟେ ତାଙ୍କର ଖାଇବା ପିଇବା କାମ ଚାଲିଛି। ଏପଟେ ଦେଖିପାରୁଥିବେ, ଏଗୁଡ଼ା ସବୁ ଆମର ଆଇଟମ୍। ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରା ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ହେଇଛି। ତାଙ୍କ ପତର ମୁଁ ଦଉଛି ଦଉଛି ଦଉଛି। ଭାଇ, ସେ ପତ୍ର ନିଅ, ଲାଇନରେ ଠିଆ ହୁଅ। ବାପୁ, ବାପୁ, ତାକୁ ଦେ ନା ପତ୍ରରେ, ଯା ତାକୁ ପତ୍ର ଦେ। ଅଳ୍ପ ଅଳ୍ପ ଦବୁ, ଅଳ୍ପ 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 ଅଳ୍ପ। ତାକୁ ଗୋଟେ ଦେ। ଏ ବାପୁ ମାମୁ ଦବ। ଖାଲି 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 ରାଇସ୍ ଦବୁ ଆଉ ଟିକେ ଖାଲି ଡାଲି ଦବୁ। ବାବା, ତୁମେ ତ ଏଇଟା ଖାଇବନି, ଏଗୁଡ଼ା ଖାଇବନି ତ? ନା, ସେ ଖାଇବନି। ଅଳ୍ପ ବାସ୍, ହଁ, ଅଳ୍ପ ଟିକେ ଡାଲି, ହଁ। ଆଉ ସେ କିଛି ଖାଇବନି, କେବଳ ତାକୁ ମାଛ ଦେଇଦେ, ଯା। ସେ ନବନି ସବୁ।
ଟିକେ ନା।
ଭିଡ଼ିଓଟା ଆଗେ। ଆରେ, ଏଠି କିଛି ତମ ମୁହଁଟା ଟିକେ ଦେଖାଅ। ତମେ ଘର ଲୋକ ଗୁଡ଼ା ଖାଉଛ ନା?
ଆଉ ବାହାର ଲୋକ ଖାଇବେ ନା?
ଭୋଜନ ସମୟର ଭିଡ଼ିଓ କରୁଛ?
ଭୋଜନ ବେ।
ଲଜ୍ଜା ଜିନିଷ କାର୍ଯ୍ୟ କରୁଛନ୍ତି।
ସେ ଖାଇବନି ଏଗୁଡ଼ା, ତାକୁ ଛାଡ଼ ନେଇ।
କହିଲା ପନିର ନେଇ ବୋଲି।
ତ ଇଏ ମୋ ମାମୁଁ, ମାମୁଁଙ୍କୁ ମାଛର ସବୁ ନନଭେଜ୍ ଆଇଟମ୍ର ଦାୟିତ୍ୱ ଦିଆହେଇଛି। ତ ସିଏ ତାଙ୍କର ସବୁ ଦେଉଛନ୍ତି।
ମଉସା, ତମର କିସ ଡ୍ୟୁଟି? ପାଏସ। ମଉସା ଭଲ ଡ୍ୟୁଟି, ଡାଇବେଟିସ୍ ପେସେଣ୍ଟକୁ ପାଏସ ଦେଇ ଦେଇଛନ୍ତି। ତମର ମଉସା? ମିକିବାକୁ ପଠେଇବି। ହଁ, ତା ନାହିଁ। କେମିତି ତମେ ରେସପେକ୍ଟ ଦଉଛ?
ଗେଲି ବହୁତ ଖାଇବୁ, ମୁଁ ଦେଇପାରୁନି।
ତତେ ଲୋକ କିଛି କହିବେ ନା ଷ୍ଟାଚୁଟା?
ଗେଲି ଯାହାଠୁ ଦେଇପାରୁନି।
ତ ଯାହା ହଉ, ମୋ ବୋଉର ଆଉ ବଡ଼ ବାପାଙ୍କର କାମ ସବୁ ଭଲରେ ଭଲରେ ହେଇଗଲା। ସମସ୍ତେ ଲୋକ ଖାଇ ପିଇକି ଯିଏ ଯାହାର ଘରକୁ ଗଲେ। ଆଉ ଏଇଗୁଡ଼ାକ ସବୁ ଆମ ପୁରୁଣା ଦିନର ସ୍ମୃତି। ଏଠି ମୁଁ ଆଉ ମୋ ବୋଉ ଦୁଇ ଜଣ, ଆଉ ଏଠି ମୋ ବୋଉ ଦୁଇ ବୋହୂଙ୍କ ସହିତ ବସିଛି। ଏଠି ମୋ ବଡ଼ବାପା, ମୋ ବୋଉ, ବଡ଼ ମା ଆଉ ମୋ ପିଉସୀମାନେ ସବୁ ଏଠି। ଆଉ ଏଠି ବି ଦେଖନ୍ତୁ, ମୋ ବୋଉ ଯେତେବେଳେ ତା ଦେହ ଖରାପ ହେଇଥିଲା ସେତେବେଳକାର ଫଟୋ ଏଇଟା। ଏଠି ଡୁଗୁ କୁ ବଡ଼ବାପା ଧରିକି ବସିଛନ୍ତି। ଏଗୁଡ଼ାକ ସବୁ ବଡ଼ବାପାଙ୍କର ସବୁ ପିକ୍। ଏଠି ମୋ ଶାଶୁଙ୍କ ସହିତ ମୋ ବଡ଼ବାପାଙ୍କର ପିକ୍। ତ ଓକେ ଫ୍ରେଣ୍ଡସ୍, ମୁଁ ମୋର ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.